ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ପୁଣି ଗୋଟେ ରେସିପି ନେଇକି ଆପଣଙ୍କ ସାମ୍ନାରେ, ଯେଉଁଟାକି ଲିପାକ୍ଷୀ ମୋତେ କହିଛି, ମମି ଫୁଲକୋବି ମଞ୍ଚୁରିଆନ ଟିକେ ବନେଇ ଦିଅନ୍ତୁ। ତ ମୁଁ ଭାବୁଛି ତା ପାଇଁ ତ ବନଉଛି, ଆପଣମାନଙ୍କ ମଧ୍ୟ ମୁଁ ରେସିପି ସେୟାର କରିଦେବି ଆଉ ସେଇଟା ମଧ୍ୟ ସେ ରେସିପି ସେୟାର ହେଇଯିବ। ଆଉ ସମସ୍ତଙ୍କୁ ଫୁଲକୋବି ମଞ୍ଚୁରିଆନ ବହୁତ ଭଲ ଲାଗେ, ମୋତେ ବି ଭଲ ଲାଗେ। ତ ଆଜି ସେଇଥିପାଇଁ ଲିପାକ୍ଷୀର ଇଚ୍ଛାରେ ଆଜି ହେଉଛି ଫୁଲକୋବି ମଞ୍ଚୁରିଆନ।
ଫୁଲକୋବି ମଞ୍ଚୁରିଆନ ପୁରା ତେନ୍ଦୁଲକର ପରି ସେଞ୍ଚୁରିଆନ, ମାନେ ପୁରା 100କୁ 100। ଆମକୁ ଭଲ ପାଇବା ଦଉଥିବେ, ଘରେ ବସି ଖାଉଥିବେ।
ହଁ। ଆଜି କରିବା କୋବି ମଞ୍ଚୁରିଆନ। ତ ସମସ୍ତେ ଜାଣିଥିବେ କୋବି ମଞ୍ଚୁରିଆନ ପାଇଁ କ'ଣ କ'ଣ ଦରକାର। ତ ଆମକୁ କୋବି ଦରକାର। ତ ଚାଲନ୍ତୁ, କିଛି ପାଣି, ଫୁଟୁଥିବା ପାଣିରେ ଆମେ ଧୋଇକି ରଖିଥିବା କୋବିକୁ ତା ଦେହରେ ପକେଇବା। ଆକୁ 70% ଆମେ ସିଝିବା ପାଇଁ ଛାଡ଼ିଦେବା। ଇଏ ପୁରା 70% କୁକ୍ ହେଇଯାଇଛି। ଆକୁ ଆମେ କ'ଣ କରିବା ନା, ଆକୁ ଆମେ ଥଣ୍ଡା ପାଣିରେ ପକେଇଦେବା, ନହେଲେ ଅଧିକା ପୁଣି କୁକ୍ ହେଇଯିବ। ସେଇଥିପାଇଁ ଏଇଠି ଥଣ୍ଡା ପାଣି ଅଛି, ମୁଁ ତା ଦେହରେ ପକେଇ ଦେଉଛି। କୋବି ଗୁଡ଼ାକ ଥଣ୍ଡା ହେଇଯାଇଛି। ମଇଦା, କର୍ଣ୍ଣଫ୍ଲୋର୍, ଆକୁ ଏବେ ଆମେ ଭଲ ଭାବରେ ଗୋଳେଇବା। ଆଉ ଅଳ୍ପ ପାଣି, ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି କୋବି ଗୁଡ଼ାକ ଗୋଟା ଗୋଟା ରହିବ। ଏବେ ଆମେ କଢ଼େଇ ଗରମ ହେଇଯାଇଛି, ତେଲ ପକେଇବା। ତେଲ ଗରମ ହେଇଗଲେ ଆକୁ ଆମେ ଏବେ ପକେଇକି ଛାଣିବା। ହେଇଯାଇଛି, ଆକୁ ଏବେ ଆମେ ବାହାର କରିଦେବା। ଗରମ ହେଇଯାଇଛି କଢ଼େଇଟା, ତା ଦେହରେ ଆମେ ଟିକେ ତେଲ ପକେଇଦେବା। କାଟିକି ରଖିଥିବା ରସୁଣ ପକେଇଦେବା, କଞ୍ଚା ଲଙ୍କା ଆଉ ପିଆଜ। ସବୁ ଗୁଡ଼ାକ ହାଇ ଫ୍ଲେମ୍ରେ ଭାଜିବା। ଇଏ ଏବେ ଭଜା ହେଇଯାଇଛି। ତାପରେ ଆମେ କଟିକି ରଖିଥିବା ଅଦାକୁ ମଧ୍ୟ ପକେଇଦେବା। କଞ୍ଚା ଲଙ୍କା, ପିଆଜ ଆଉ ରସୁଣ ପୁରା ଭଲ ଭାବରେ ଭାଜିବା। ତାପରେ soya sauce, red chilli sauce, tomato sauce ଆଉ କିଛି ଭିନେଗାର ପକେଇକିନା ଆମେ ଭଲ ଭାବରେ ଗୋଳେଇଦେବା। କିଛି ଅଳ୍ପ ପାଣି। କର୍ଣ୍ଣଫ୍ଲୋର୍ ନେଇଛି, ତା ଦେହରେ ଟିକେ ପାଣି ମିଶେଇକି ଗୋଳେଇବା।
କର୍ଣ୍ଣଫ୍ଲୋର୍ ପାଣିକୁ ଆଦେହରେ ପକାଇଦେବା। ଏବେ ଆମେ ଛାଣିକି ରଖିଥିବା କୋବିକୁ ପକାଇଦେବା। ତାପରେ କିଛି ଗୋଲମରିଚ ଗୁଣ୍ଡ ପକାଇଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ ଆକୁ ଭଲ ଭାବରେ ଗୋଳେଇବା। ଓହ୍ଲେଇବା ପୂର୍ବରୁ ଟିକେ ଧନିଆ ପତ୍ର ପକାଇଦେବା। ଆଉ ଯଦି ସ୍ପ୍ରିଙ୍ଗ ଅନିଅନ୍ ଅଛି, ତାକୁ ପକାଇଲେ ମୋତେ ଭଲ ଲାଗେ, କିନ୍ତୁ ମୋ ପାଖରେ ତ ନାହିଁ, ତେଣୁକରି ଧନିଆ ପତ୍ର ପକାଇ ଦେଉଛି। ପୁଣି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଇଏ ଆମର ଫୁଲକୋବି ମନଚୁରିଆନ ହେଇଯାଇଛି। ଆକ୍ଚୁଆଲି ଏଇଟା ଝିଅକୁ ଭଲ ଲାଗେ, ତେଣୁକରି ଆଜି ବନେଇ ଦେଇଛି ତା ପାଇଁ। ତ ଚଖେଇକି ଦେବା। ଆଉ ଇଏ ଏବେ ଆମର କୋବି ମନଚୁରିଆନ ରେଡ଼ି ହେଇଯାଇଛି। ତ ଝିଅକୁ ଏମିତି ଥିଲେ ହିଁ ଭଲ ଲାଗେ, ତ ମୁଁ ତେଣୁକରି ଏମିତି ହିଁ କରିଛି। କିନ୍ତୁ ୟାଙ୍କୁ ଚଖେଇକି ପଚାରି ବୁଝିନେବି ତାଙ୍କୁ କେମିତି ଲାଗିଲା। ଇଏ ତ ଝିଅକୁ ତ ତାର ଫେଭରେଟ୍। ସେ ଟିଫିନରେ ନେଇକିନା ଯାଏ, ରୁଟି ସହିତ ଖାଏ, ଏମିତି ସନ୍ଧ୍ୟାରେ ବି ଖାଲି ଖାଲି ଖାଇଦେବ, ତାର କିଛି ଅସୁବିଧା ନଥାଏ। ତ ଝିଅ ଆକ୍ଚୁଆଲି ବହୁତ ଭଲ ପାଏ। ତ ଚାଲନ୍ତୁ ନେଇକି ଚଖେଇବା, ପଚାରି ବୁଝିନେବା କିପରି ଲାଗିଲା। ଫୁଲକୋବି ମନଚୁରିଆନ ଖାଇକିନା କହିଲ କେମିତି ଲାଗୁଛି?
ବାସ୍ନା ପୁରା ମହକୁଛି। ଆଉ ମଞ୍ଚୁରିଆନ ଗୋଟେ ଏମିତି ଖାଦ୍ୟ ଯାହାକି ଚାଇନିଜରେ ଖାଇ ହୁଏ ଏବଂ ପରଟା, ଆମେମାନେ ଭାତରେ ବି ଖାଉ, ବଟ୍ ମଞ୍ଚୁରିଆନର ଯୋଉ ଟେଷ୍ଟଟା ଭାରି ବଢ଼ିଆ ଲାଗେ। ମାନେ ଗୋଟେ ଚାଇନିଜ ପ୍ୟାଟର୍ନ ନା, ସେଇଥିପାଇଁ ଗୋଟେ ବଢ଼ିଆ ଲାଗେ। ତେଣୁ ଆର ଯୋଉ ବାସ୍ନାଟା, ସେଇ ବାସ୍ନା ହେଉଛି ନିହାତି ଭାବରେ ବହୁତ ବଢ଼ିଆ ଲାଗୁଛି। ଆମେ ଯେମିତି ଆପଣମାନେ ଜାଣିଛନ୍ତି ଯେ ମୋତେ କୋବି ଖାଇବା ପାଇଁ ଭଲ ଲାଗେ, ଫୁଲକୋବି, ବନ୍ଧାକୋବି।
ଏଇଟା ମୋ ଝିଅର ଫେଭରେଟ୍ ମ, ତ ମୁଁ ତା ପାଇଁ ବନେଇଛି, ତମକୁ ଖାଲି ଦଉଛି।
ତାହେଲେ ମାନେ ଝିଅ ପାଇଁ ମୁଁ ଆଜି ଚାଖି ଦଉଛି।
ହଁ।
ମାନେ ଝିଅକୁ ଭଲ ଲାଗିବ ନା ନାହିଁ?
ଆକ୍ଚୁଆଲି ଝିଅ ପାଇଁ ହେଉଛି ଟେନସନ୍, କାହିଁ କାର୍ତ୍ତିକ ମାସ ସାଧାରେ ତା ମାନେ ଯେ ଯେତିକି ଖାଉଛି 2 ଗୁଣ୍ଡା ଖଣ୍ଡେ ଭାତ, ତ ତାକୁ ଏଟଲିଷ୍ଟ କେମିତି ସେ ଖାଇବ ବୋଲିକି ମୋର ଚେଷ୍ଟା।
ନାଇଁ, ସେଇଟା ଗୋଟେ ତମର ଗୋଟେ ବହୁତ ଭଲ ଯେ ଆମେ ଆମ ଟ୍ରାଡିସନ୍, ଆମ ପରମ୍ପରାକୁ ଆମେ ବଜେଇ ରଖୁ। ତେଣୁ କାର୍ତ୍ତିକ ମାସରେ ଆମମାନେ ଆମ ପରମ୍ପରା ହିସାବରେ ଆମେ ସାଦା ଖାଇଥାଉ ଏବଂ ପିଲାମାନଙ୍କୁ ମଧ୍ୟ ସେଇ ହିସାବରେ ପକେଇଲେ ସେମାନେ ଆଗକୁ ମଧ୍ୟ, ଯେହେତୁ ସେମାନେ ଫ୍ୟୁଚର ଜେନେରେସନ୍, ଆମ ସଂସ୍କୃତି ପରମ୍ପରାକୁ ଆଗକୁ ନେଇକି ଯିବେ। ତେଣୁ ବହୁତ ବଢ଼ିଆ କଥା। ସାଧାରେ ମଧ୍ୟ ତମେ ଏତେ ଗୁଡ଼ିଏ ମଝିରେ ମଝିରେ ଡିସ୍ ସବୁ ତିଆରି କରୁଛ, ତେଣୁ ତାକୁ ଖାଇକି ମଧ୍ୟ ବହୁତ ଭଲ ଲାଗୁଛି।
ମୁଁ ଭାବୁଛି ମାନେ ହୋଟେଲ ଗୋଟେ ଖୋଲିଦେବି ଆଉ ଚଳିବ ସରିବ କିଏ ନେବେ?
ଆମର ତ ହୋଟେଲରେ ଆମେମାନେ ଖାଇବୁ। ସତରେ କିନ୍ତୁ ବହୁତ ଭଲ ତିଆରି କରୁଛ। ତେଣୁ ଆଜି ଟେଷ୍ଟ କରିବା କେମିତି ହେଇଛି। ନିଆଁ ପାଣିର କଥା, କେତେବେଳେ ଭଲ ହବ କେତେବେଳେ ଖରାପ ହବ, କିଏ କ'ଣ କହିପାରିବ ନା କ'ଣ?
ହଁ।
ହେଁ? ତେଣୁ ଆଜି ମେ ବି ଖରାପ ହେଇପାରେ, ମେ ବି।
କାହିଁକି ମ, ମୋ ଝିଅ ପାଇଁ କରିଛି ମୁଁ, ତାହେଲେ ତାକୁ ଡାକି ଆଣିବି, ସିଏ କହିବ।
ତାହେଲେ ଦେଖିବା କେମିତି ଲାଗୁଛି।
ସେ ପିଆଜଟାକୁ ବି ଖାଇଦିଅ ମୁଁ, କାରଣ ସେଟାକୁ ବି ଭାଜି ଦେଇଛି ପିଆଜଟାକୁ।
ଠିକ ଅଛି, ମୁଁ ପ୍ରଥମେ ଖାଇବି। ମଞ୍ଚୁରିଆନ ଗୋଟେ ବଢ଼ିଆ ଜିନିଷଟେ, ଏ କୁଡ଼କୁଡ଼ କୁଡ଼କୁଡ଼ ଲାଗୁଛି। ତେଣୁ ଭିତରେ ସଫ୍ଟ, ଉପରେ କୁଡ଼କୁଡ଼, ଗୋଟେ ବଢ଼ିଆ ରାଗଟେ ତା ଭିତରୁ ବାହାରୁଛି ଏବଂ ଟେଷ୍ଟଟା ପୁରା ହେଉଛି ଜେନୁଇନ୍ ଟେଷ୍ଟ ଲାଗୁଛି, ଯେମିତି ଆମମାନେ ଚାଇନିଜ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇଲେ ଯେମିତି ଲାଗେ ମତେ।
କୁହନି ଆଉ, ଏତେ ବଡ଼ କଥା।
ନା, ସତରେ, ମାନେ ଯୋଉ କୁଡ଼କୁଡ଼ କୁଡ଼କୁଡ଼ ଯୋଉ ସାଉଣ୍ଡ ବି ଶୁଣାଯାଉଥିବ, ସେ କୁଡ଼କୁଡ଼ର କମ୍ବିନେସନଟା ବହୁତ ଜାଗାରେ ମିଳେନି ଆକ୍ଚୁଆଲି। ବହୁତ ଜାଗାରେ ମୁଁ ସାଧା ଦିନରେ ତ ବହୁତ କିଛି ଅପସନ୍ ମୋ ପାଖରେ ନଥାଏ। ମୁଁ ଯେତେବେଳେ ୟାକୁ ନହେଲେ ଭେଜିଟେବୁଲର ଏନି ଜିନିଷ, ତାର ୟାର ମଜା, ଯେଉଁ ମଞ୍ଚୁରିଆନ, ଭେଜିଟେବୁଲ ମଞ୍ଚୁରିଆନ, ସିଏ ବି ସେମିତି ଟିକେ ନରମ ହେଇଗଲେ ଭାରି ଅଖାଡ଼ୁଆ ଲାଗେ, କେମିତି ପୁତ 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 ଲାଗେ। ଇଏ ଅବିକା କୁଡ଼କୁଡ଼ କୁଡ଼କୁଡ଼ ଲାଗୁଛି। ଡେଫିନେଟଲି ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ଥର ଖାଇଲେ ଯଦି ସେକେଣ୍ଡ ଟାଇମ୍ ଇଚ୍ଛାଟା ଆହୁରି ଅଧିକା ବଢ଼େ, ତାହେଲେ ଖାଦ୍ୟ ବହୁତ ଭଲ ହେଇଛି। ତେଣୁ ଆଜି ନିଶ୍ଚିତ ଭାବରେ କହିବି, ମଞ୍ଚୁରିଆନ super duper bumper hit. ମୁଁ ତ କହିବି ଯେ ଫୁଲକୋବି ମଞ୍ଚୁରିଆନ ଇଏ ପୁରା ତେନ୍ଦୁଲକର ପରେ ସେଞ୍ଚୁରିଆନ। ବାह ବାହ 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 ବାହ! କେମିତି ଲାଗିଲା?
ଭଲ ଲାଗିଲା, ମତେ ତ ଭଲ ଲାଗିଲା। ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ କେମିତି ଲାଗିଲା, ସେମାନେ ଜଣେଇବେ କମେଣ୍ଟ ଦ୍ୱାରା। ଆପଣମାନେ ବି କୁହନ୍ତୁ ଯେ ଏଇ ଡାଇରେକ୍ଟଟା ଆପଣଙ୍କୁ କେମିତି ଲାଗିଲା। କୁହ ଆଉ ଥରେ।
ଫୁଲକୋବି ମଞ୍ଚୁରିଆନ ପୁରା ତେନ୍ଦୁଲକର ପରି ସେଞ୍ଚୁରିଆନ, ମାନେ ପୁରା 100କୁ 100।
ତ ଠିକ୍ ହେଇଛି। ଏଇଟା ହେଉଛି ଆପଣମାନଙ୍କ କୋଶ୍ଚିନ୍ ଯେ ଆପଣଙ୍କୁ ଏଇ କଥାଟା କିପରି ଲାଗିଲା। ତ ମୋ କଥାଟା ରଖିବେ ଆଉ ଏମିତି ହିଁ ବହୁତ ସାରା ଭଲ ପାଇବା ଦେଉଥିବେ। ଆଉ ମୁଁ ଏମିତି ହିଁ କିଛି ନୂଆ, କିଛି ପୁରୁଣା ଆଉ ନୂଆ ନୂଆ ରେସିପି ନେଇକି ଆପଣଙ୍କ ସାମ୍ନାକୁ ଆସିବି। କିନ୍ତୁ କ'ଣ କରିବେ, ମୋତେ ଏମିତି ହିଁ ଭଲ ପାଇବା ଦେଉଥିବେ।
ଆମକୁ ଭଲ ପାଇବା ଦଉଥିବେ, ଘରେ ବସି ଖାଉଥିବେ।
ହଁ, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।